ବେଦରେ ଖାଦ୍ୟର ମହତ୍ତ୍ୱ। ଆୟୁର୍ବେଦ କହୁଛି, ଯାହା ଆମେ ଖାଦ୍ୟ ବା ପାନୀୟ ଭାବରେ ଆମ ଶରୀର ଭିତରକୁ ନେଉଛନ୍ତି, ଏହି ବିଷୟରେ ଆମେ ସଜାଗ ଓ ସଚେତନ ରହିବା ଆବଶ୍ୟକ। କାରଣ ଏହାଦ୍ୱାରା ଆମ ଶରୀର ଓ ମନର ବିକାଶ, ବୃଦ୍ଧି, ଆରୋଗ୍ୟତା ନିର୍ଭର କରିଥାଏ। ଆୟୁର୍ବେଦ ଅନୁସାରେ ଆମେ ଯାହା ଖାଉଛନ୍ତି, ସେଥିରୁ ଆମ ଶରୀର ପାଇଁ 7 ପ୍ରକାର ଜିନିଷ ତିଆରି ହୋଇଥାଏ, ଯଥା ରକ୍ତ, ମଜ୍ଜା, ମାଂସ, ଅସ୍ଥି, ପେଶୀ, ଫ୍ଲୁଇଡ଼ ଓ ଧାତୁ। ଯୋଗାବଶିଷ୍ଟ ଅନୁସାରେ ଅନ୍ନାହାରାର୍ଥಂ କର୍ମಂ କୁର୍ୟାଦନିନ୍ଦ୍ୟಂ କୁର୍ୟାଦାହାରಂ ପ୍ରାଣ ସନ୍ଧାନାର୍ଥಂ ପ୍ରାଣାଃ ସନ୍ଧ୍ୟାପର୍ଯ୍ୟାସ୍ତତ୍ତ୍ୱ ଜିଜ୍ଞାସନାର୍ଥಂ ତତ୍ତ୍ୱಂ ଜିଜ୍ଞାସଜେନ ଭୁର୍ଯ୍ୟା ନ ଦୁଃଖମ୍। ଅର୍ଥାତ୍ ନିଜ ପାଇଁ ଖାଦ୍ୟ ସଠିକ୍ କର୍ମ କରି ଉପାର୍ଜନ କରିବା ଦରକାର। ନିଜ ଜୀବନ ଶକ୍ତି ପାଇଁ ଏହାକୁ ପବିତ୍ରତାର ସହିତ ଖାଇବା ଉଚିତ। ନିଜ ଶାରୀରିକ ଶକ୍ତି, ଦୃଢ଼ତା, ପରାକ୍ରମ, ଜ୍ଞାନ ଓ ବୁଦ୍ଧି ପାଇଁ ଉପଯୋଗୀ ହେବା ସହ ନିଜର ଦୁର୍ବଳତା ଓ ଦୁଃଖ ନାଶ କରେ। ମହର୍ଷି ଚରକଙ୍କ ଅନୁସାରେ କ'ଣ ଖାଦ୍ୟ ପାଇଁ ଉପଯୋଗୀ ବା ଅନୁପଯୋଗୀ ନିମ୍ନ ଶ୍ଲୋକରେ ଦର୍ଶାଯାଇଛି। ମାତରା କାଳକ୍ରିୟା ଭୂମିଦେହ ଦୋଷଃ ଗୁଣାନ୍ତରಂ ପ୍ରାପ୍ୟ ତଦ୍ଧି ଦର୍ଶ୍ୟନ୍ତେ ତତୋ ଭାବସ୍ତତା ତଥା ତସ୍ମାତ୍ ସ୍ୱଭାବୋ ନିର୍ଦ୍ଦିଷ୍ଟସ୍ତତା ମାତ୍ରାଦିରାଶ୍ରୟଃ ତତ୍ପେକ୍ଷୋଭୟಂ କର୍ମಂ ପ୍ରଯୋଜ୍ୟಂ ସିଦ୍ଧିମିଚ୍ଛତା ତଦେବ ହ୍ୟପଥ୍ୟಂ ଦେଶକାଳ ସଂଯୋଗ ବୀର୍ଯ୍ୟ ପ୍ରମାଣାତି ଯୋଗାଦ୍ ଭୂୟସ୍ତରନ୍ଥಂ ସମ୍ପଦ୍ୟତେ ତତ୍ର ଖଳବିମାନି ଅଷ୍ଟାବାହାର୍ବିଧି ଶୋଷୟତ୍ନାନି ଭାବନ୍ତି। ତଦ୍ୟଥା ପ୍ରକୃତିକରଣ ସାଇଯୋଗ ରାଶି ଦେଶ କାଳୋପଯୋଗ ସଂସ୍ତୋପ ଯୋକ୍ତାଷ୍ଟେମାନି ଭାବନ୍ତି। ଅର୍ଥାତ୍ ଖାଦ୍ୟର ପରିମାଣ, କେଉଁ ସମୟରେ ଏହା ହେଉଛି, କେଉଁ ପରିବେଶରେ ଏହା ବଢ଼ିଛି, ପ୍ରାକୃତିକ ଉପାୟରେ ଏହା ବଢ଼ିଛି କି ନାହିଁ, ଏହାର ଯୌଗିକ ଓ ରାସାୟନିକ ଗଠନ କିପରି, ଏଥିରେ ଡିଫେକ୍ଟ ଅଛି କି, ଅର୍ଥାତ୍ ଏହା ଖାଦ୍ୟ ପାଇଁ ପୂର୍ଣ୍ଣ ପରିପୂରକ ଅଟେ କି ନାହିଁ, ଏହିସବୁକୁ ବିଚାରକୁ ନେଇ ସ୍ୱାସ୍ଥ୍ୟ ପାଇଁ ଏହା ହିତକର ବା ହାନିକାରକ ତାହା ବିଚାର କରାଯିବା ଜରୁରୀ ଅଟେ। ଚରକ ସଂହିତା ଅନୁସାରେ ଖାଦ୍ୟ ସହିତ 8ଟି କଥାକୁ ଯୋଡ଼ାଯାଇଛି। ଅଷ୍ଟାବିଧ ଆହାର ବିଧି ବିଶେଷାୟତନ, ଯଥା ପ୍ରଥମରେ ଖାଦ୍ୟର ପ୍ରାକୃତିକ ଗୁଣ ବା ଏହା କି ପ୍ରକାରର ଖାଦ୍ୟ ଅଟେ। ଦ୍ୱିତୀୟ, ଖାଦ୍ୟ କିଏ, କେଉଁଠି ଓ କିପରି ତିଆରି କରୁଛି। ତୃତୀୟରେ ଖାଦ୍ୟର ସଂଯୋଗ ବା ମିଶ୍ରଣ ବା କେଉଁ ସବୁ ଖାଦ୍ୟ ଏକାଠି ମିଶି ପ୍ରସ୍ତୁତ ହେଉଛି ବା ତିଆରି ହେଉଛି। ଚତୁର୍ଥରେ ଖାଦ୍ୟର ପରିମାଣ ବା କେତେ ପରିମାଣର ଖାଦ୍ୟ ଖିଆଯାଉଛି। ପଞ୍ଚମରେ ଖାଦ୍ୟର ଅମଳ ବା କେଉଁଠି ଶସ୍ୟ ଉତ୍ପାଦନ କରାଯାଉଛି। ଷଷ୍ଠରେ ଖାଦ୍ୟ ଗ୍ରହଣର ସମୟ ବା କେଉଁ ସମୟରେ ଖାଦ୍ୟ ତିଆରି ହେଉଛି ବା ଖିଆଯାଉଛି। ସପ୍ତମରେ ଖାଦ୍ୟ ଖାଇବାର ପ୍ରଣାଳୀ କିପରି ଅଛି। ଅଷ୍ଟମରେ ଖାଦ୍ୟ ଖାଉଥିବା ଲୋକର ମାନସିକ ଓ ଶାରୀରିକ ଅବସ୍ଥା କିପରି ଅଛି। ବର୍ତ୍ତମାନ ସମୟରେ ଏହିସବୁ ଉପରେ ଅନେକ ଗବେଷଣା କରାଯାଇ ପ୍ରମାଣିତ କରାଯାଇଛି। ଆଧୁନିକ ବିଜ୍ଞାନ ମଧ୍ୟ ଏଥିରେ ଏକମତ ହେବାକୁ ଲାଗିଲାଣି। ଏବେ ବିଜ୍ଞାନ କହୁଛି ଅତ୍ୟଧିକ ତେଲ ମସଲା ଯୁକ୍ତ ଅପେକ୍ଷା ସିଝା ଖାଦ୍ୟ ମଣିଷ ପାଇଁ ହିତକର ଅଟେ, ଯାହା ମଣିଷକୁ ଶକ୍ତି ଯୋଗାଇଥାଏ। ଚରକ ସଂହିତା ଖାଦ୍ୟ ସହ ସଂସ୍କାରକୁ ମଧ୍ୟ ପ୍ରାଧାନ୍ୟ ଦେଉଛି। ଅର୍ଥାତ୍ କେଉଁ ଉପାୟରେ ରୋଜଗାର କରି ଖାଦ୍ୟ କିଣାଯାଉଛି ତାହା ମଧ୍ୟ ମଣିଷର ଶାରୀରିକ ଓ ମାନସିକ ଅବସ୍ଥାକୁ ପ୍ରଭାବିତ କରିଥାଏ। ମହର୍ଷି ସୁଶ୍ରୁତଙ୍କ ଅନୁସାରେ ଖାଦ୍ୟର ପ୍ରକାର ମଧ୍ୟ ଏହି ପ୍ରକାର ଅଟେ। ଅତ ଊର୍ଦ୍ଧ୍ୱଧମ୍ ଦ୍ୱାଦଶାସନ ପରାତିଚାରନ ବକ୍ଷାୟମଃ ତତ୍ର ଶୀତୋଷ୍ଣ ସ୍ନିଗ୍ଧ ରୁକ୍ଷ ଦରବିଷୁ ଶୁଷ୍କା କାଳିକା ଦ୍ୱିକାଳିକ ଔଷଧଯୁକ୍ତ ମାତ୍ରାହୀନ ଦୋଷ ପ୍ରଶମନ ବୃତ୍ତ୍ୟର୍ଥଃ। ଅର୍ଥାତ୍ ଖାଦ୍ୟର ଗୁଣ ଓ କର୍ମ ଅନୁସାରେ ଏହାକୁ 12 ଭାଗରେ ବିଭକ୍ତ କରାଯାଇଛି। ଯଥା ପ୍ରଥମରେ ଶୀତ ବା ଥଣ୍ଡା ପ୍ରକୃତିର ଖାଦ୍ୟ, ଦ୍ୱିତୀୟରେ ଉଷ୍ମ ବା ଗରମ ପ୍ରକୃତିର ଖାଦ୍ୟ, ତୃତୀୟରେ ସ୍ନିଗ୍ଧ ବା କୋମଳ ବା ତୈଳ ପ୍ରକୃତିର ଖାଦ୍ୟ, ଚତୁର୍ଥରେ ରୁକ୍ଷ, ଶୁଷ୍କ ବା କର୍କଶ ପ୍ରକୃତିର ଖାଦ୍ୟ, ପଞ୍ଚମରେ ଦ୍ରବ ବା ତରଳ ବା ରସଯୁକ୍ତ ପ୍ରକୃତିର ଖାଦ୍ୟ, ଷଷ୍ଠରେ ଶୁଷ୍କ ବା ଶୁଖିଲା ପ୍ରକୃତିର ଖାଦ୍ୟ, ସପ୍ତମରେ ଏକ କଳିକା ବା ଏକାଥରେ ଖିଆଯାଉଥିବା ଖାଦ୍ୟ। ଅଷ୍ଟମରେ ଦୁଇ କଳିକା ବା ଦୁଇଥରରେ ଖିଆଯାଉଥିବା ଖାଦ୍ୟ। ନବମରେ ଔଷଧଯୁକ୍ତ ବା ମେଡ଼ିସିନାଲ ଖାଦ୍ୟ। ଦଶରେ ମାତ୍ରାହୀନ ବା ହାଲକା ଖାଦ୍ୟ। 11ରେ ପ୍ରଶମନକାରକ ବା ତ୍ରିଦୋଷନାଶକ ଖାଦ୍ୟ। 12ରେ ବ୍ରତି ପ୍ରଯୋଜକ ବା ଶାନ୍ତିକାରକ ଖାଦ୍ୟ। କେଉଁ କେଉଁ ଶସ୍ୟ ବା ଫଳ ବା ଖାଦ୍ୟକୁ ଏହିସବୁ ଶ୍ରେଣୀରେ ରଖାଯାଇଛି, ଆଗାମୀ ଅଧ୍ୟାୟମାନଙ୍କରେ ଏହିସବୁ ବିଷୟରେ ବିସ୍ତୃତ ଆଲୋଚନା କରିବା। ମହର୍ଷି ଚରକ ମଧ୍ୟ ଖାଦ୍ୟର ପ୍ରକାର ଅନୁସାରେ ଏହି ଭାଗରେ ବିଭକ୍ତ କରିଛନ୍ତି। ଶୁକଧାନ୍ୟମ ସମିଧାନ୍ୟମ ସମାତୀତମ ପ୍ରଶସ୍ୟତେ ପୁରାଣମ ପ୍ରାୟସୁ ରୁକ୍ଷମ ପ୍ରାୟୋଣା ଭିନବମ ଗୁରୁ ଯଦ୍ୟଦାଗଚ୍ଛତି କ୍ଷିପ୍ରମ ତତ ଲଘୁତରମ ସ୍ମରତମ ପୁରାଣମାಂ ସଂଶ୍ଳିଷ୍ଟମ କ୍ରିମି ବ୍ୟାଳହିମ୍ୟାତପେ ଅଦେଶା କାଳଜାମ କ୍ଲିନମ ଯଚ୍ଛାତ୍ ଫାଳ ସମାଧୁ ତତ୍। ଏହି ଶ୍ଲୋକ ଅନୁସାରେ ମହର୍ଷି ଚରକ ଖାଦ୍ୟକୁ ନିମ୍ନ ଭାଗରେ ବିଭକ୍ତ କରିଛନ୍ତି। ପ୍ରଥମରେ ଶୁଷ୍କ ଅର୍ଥାତ୍ ଖାଦ୍ୟଶସ୍ୟ, ଯେମିତିକି ଧାନ, ଗହମ, ବାଜରା ଇତ୍ୟାଦି। ଦ୍ୱିତୀୟରେ ସମି ଅର୍ଥାତ୍ ମଞ୍ଜି ଜାତୀୟ, ଯେମିତି ବିରି, ମୁଗ, ହରଡ଼ ଇତ୍ୟାଦି। ତୃତୀୟରେ ଶାକ ଅର୍ଥାତ୍ ଶାଗ ଓ ସବୁଜ ପରିବା ଇତ୍ୟାଦି। ଚତୁର୍ଥରେ ଅମ୍ବୁ ଅର୍ଥାତ୍ ପାଣି ବା ରସଯୁକ୍ତ ଖାଦ୍ୟ, ଯେମିତି ଆମ୍ବ, ତରଭୁଜ ଇତ୍ୟାଦି। ପାଞ୍ଚରେ ଗୋରସ ଅର୍ଥାତ୍ ଗାଈ କ୍ଷୀର ଏବଂ ଏଥିରୁ ଉତ୍ପାଦ ଦ୍ରବ୍ୟ। ଛଅରେ ଇକ୍ଷୁ ଅର୍ଥାତ୍ ଆଖୁ, ଗୁଡ଼ ଇତ୍ୟାଦି ଖାଦ୍ୟ। ସାତରେ କର୍ତ୍ତନ ଅର୍ଥାତ୍ ସିଝା ଆଦି ଖାଦ୍ୟ। ଆଠରେ ଯୌଗିକ ଅର୍ଥାତ୍ ପ୍ରାକୃତିକ ଖଣିଜ ଦ୍ରବ୍ୟ ଇତ୍ୟାଦି। ଆଲକୋହଲ ଓ ପଶୁ ମାଂସ ଆଦି ଖାଦ୍ୟ ଏବଂ ଯାହା ସ୍ୱାସ୍ଥ୍ୟ ଉପରେ ବିପରୀତ ପ୍ରତିକ୍ରିୟା ସୃଷ୍ଟି କରିଥାଏ, ଏଠାରେ ବା ଆୟୁର୍ବେଦ ଅନୁସାରେ ଏହିସବୁ ଖାଦ୍ୟକୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବାରଣ କରାଯାଇଛି। ମହର୍ଷି ଚରକଙ୍କ ଅନୁସାରେ ଅପଥ୍ୟ ବା ଅଖାଦ୍ୟ କ'ଣ ଅଟେ? ଜାତିଚ୍ଛିନ୍ତ ଦୋଷମାସାଦ୍ୟ ନ ନିହର୍ତ୍ତି କାୟତଃ ଅହାରଜାତಂ ତତ୍ସର୍ବମହିତୋୟୋପପଦ୍ୟତେ। ଏହି ଶ୍ଲୋକ ଅନୁସାରେ ମହର୍ଷି ଚରକ ନିମ୍ନ ଖାଦ୍ୟକୁ ପରିସ୍ଥିତି ଓ ପରିବେଶ ଅନୁସାରେ ଖାଇବାକୁ ବାରଣ କରିଛନ୍ତି। ପ୍ରଥମରେ ସ୍ଥାନ ଅନୁସାରେ, ଯେମିତି ଜଙ୍ଗଲ, ମରୁଭୂମିରେ ଉତ୍ପାଦ କିଛି ରୁକ୍ଷ ଫଳକୁ ଏଠାରେ ମନା କରାଯାଇଛି। ଦ୍ୱିତୀୟରେ ଋତୁ ଅନୁସାରେ ଅନୁକୂଳ ନଥିବା ଖାଦ୍ୟ, ଯେମିତି ଅଋତୁରେ ଫଳାଯାଉଥିବା ଫଳ, ଖରାଦିନେ ଗରମ ଓ ଶୀତଦିନେ ଥଣ୍ଡା ଓ ବରଫ ଜାତୀୟ ପଦାର୍ଥକୁ ବାରଣ କରାଯାଇଛି। ତୃତୀୟରେ କ୍ଷୁଧା ନଥିବା ବା ପେଟ ପୂରା ଥିବା ସମୟରେ ଖାଇବାକୁ ବାରଣ କରାଯାଇଛି। ସେମିତି ଭୋକ ଲାଗୁଥିବା ସମୟରେ ନ ଖାଇବା ମଧ୍ୟ ଶରୀର ପାଇଁ ହାନିକାରକ ଅଟେ। ଚତୁର୍ଥରେ ମିଶ୍ର ଖାଦ୍ୟ ଯାହା ସ୍ୱାସ୍ଥ୍ୟ ପାଇଁ ହାନିକାରକ ତାହା ମଧ୍ୟ ବାରଣ କରାଯାଇଛି। ଯେମିତିକି ଘିଅ ସହ ମହୁ ସମାନ ପରିମାଣରେ ଖାଇବାକୁ ମନା କରାଯାଇଛି, ଯାହା ଦେହରେ ବିଷକ୍ରିୟା ସୃଷ୍ଟି କରିଥାଏ। ପଞ୍ଚମରେ ଶରୀରକୁ ସୁହାଉନଥିବା ଖାଦ୍ୟ, ଯେମିତି ଅତ୍ୟଧିକ ମସଲାଯୁକ୍ତ ଖାଦ୍ୟ, ତୈଳଯୁକ୍ତ ଖାଦ୍ୟ, ଅତ୍ୟଧିକ ଗରମ ଓ ଅତ୍ୟଧିକ ଥଣ୍ଡା ଖାଦ୍ୟକୁ ମଧ୍ୟ ଏଠାରେ ବାରଣ କରାଯାଇଛି। ଷଷ୍ଠରେ ଖାଦ୍ୟ ଓ ଔଷଧ ଯାହା ତ୍ରିଦୋଷ ଅର୍ଥାତ୍ ବାତ, ପିତ୍ତ, କଫ ଇତ୍ୟାଦି ସହିତ ସମାନ, ତାହା ଖାଇବାକୁ ବାରଣ କରାଯାଇଛି। ସପ୍ତମରେ ଅନେକ ଖାଦ୍ୟକୁ କିଛି ଧାତୁରେ ନିର୍ମିତ ବାସନରେ ରାନ୍ଧିବା ବା ରଖିବାକୁ ବାରଣ କରାଯାଇଛି। ଯେମିତି କ୍ଷୀରକୁ କପର ବାସନରେ ଗରମ କରିବାକୁ ବାରଣ କରାଯାଇଛି, କାରଣ ଏହାଦ୍ୱାରା ଏଥିରେ ବିଷକ୍ରିୟା ଆରମ୍ଭ ହୋଇଥାଏ। ଆଠରେ ବିପରୀତ ଖାଦ୍ୟ ଖାଇବାର ଅଭ୍ୟାସ, ଯେମିତି ଗରମ ଖାଦ୍ୟ ସହ ବରଫଯୁକ୍ତ ଖାଦ୍ୟ ଖାଇବା ବା ଗ୍ୟାପ୍ ନ ରଖି ଖାଇବାକୁ ବାରଣ କରାଯାଇଛି। ଅର୍ଥାତ୍ ଗରମ ଖାଦ୍ୟ ଖାଇବା ସଙ୍ଗେ ସଙ୍ଗେ ବରଫଯୁକ୍ତ ଖାଦ୍ୟ ବା ଥଣ୍ଡାଯୁକ୍ତ ଖାଦ୍ୟକୁ ଖାଇବାକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ନଅରେ ପାଚନ କ୍ରିୟାର ଅନୁକୂଳ ଖାଦ୍ୟ ଖାଇବାକୁ ମନା କରାଯାଇଛି। ଯେମିତି ଯାହାର ପାଚନ ଶକ୍ତି ଅଧିକ ବା ହଜମ ଶକ୍ତି ଅଧିକ, ସେ ବ୍ୟକ୍ତି ହଜମ ଶକ୍ତି ବଢ଼ାଉଥିବା ଖାଦ୍ୟ ଖାଇବାକୁ ମନା କରାଯାଇଛି, ବା ଯାହାର ହଜମ ହେଉନାହିଁ ସେ ଗରିଷ୍ଠ ଖାଦ୍ୟ ଖାଇବା ବା ଯାହାର ଥଣ୍ଡା ପ୍ରକୃତି ସେ ଥଣ୍ଡା ଜାତୀୟ ଖାଦ୍ୟ ଖାଇବାକୁ ମଧ୍ୟ ବାରଣ କରାଯାଇଛି। ଦଶରେ ନିଦ୍ରା ଅନୁକୂଳ ବା ପ୍ରତିକୂଳ ଖାଦ୍ୟକୁ ଖାଇବାକୁ ମନା କରାଯାଇଛି। ଯେମିତି ଯାହାର ନିଦ ଅଧିକ ହେଉଛି ସେ ନିଦ ହେଉଥିବା ଖାଦ୍ୟ ନ ଖାଇବା ପାଇଁ କୁହାଯାଇଛି, ବା ଯାହାର ନିଦ ହେଉନାହିଁ ସେ ଗରିଷ୍ଠ ଖାଦ୍ୟ ଖାଇବାକୁ ମଧ୍ୟ ବାରଣ କରାଯାଇଛି। 11ରେ ଶାରୀରିକ ନିୟମ ବିରୁଦ୍ଧରେ ମଧ୍ୟ ଖାଦ୍ୟ ଖାଇବାକୁ ବାରଣ କରାଯାଇଛି। ଯେମିତି ମୂତ୍ର ବା ମଳତ୍ୟାଗ ଠିକ୍ ଭାବରେ ନ କରି ଖାଦ୍ୟ ଖାଇବାକୁ ବାରଣ କରାଯାଇଛି।
12ରେ କିଛି ତୈଳ ଜାତୀୟ ଖାଦ୍ୟ ଖାଇସାରି ତୁରନ୍ତ ପାଣି, ଥଣ୍ଡା ଜାତୀୟ ଦ୍ରବ୍ୟ ବା ଔଷଧ ଖାଇବାକୁ ବାରଣ କରାଯାଇଛି। 13ରେ ଆୟୁର୍ବେଦ ଅନୁସାରେ ଅଧା ରନ୍ଧା ଖାଦ୍ୟ ବା ଅତ୍ୟଧିକ ସିଝା ବା ଅତ୍ୟଧିକ ରନ୍ଧା ଖାଦ୍ୟ, ଅତ୍ୟଧିକ ପୋଡ଼ି ଯାଇଥିବା ଖାଦ୍ୟ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥିବାରୁ ଏହାକୁ ମଧ୍ୟ ଖାଇବାକୁ ବାରଣ କରାଯାଇଛି। 14ରେ କ୍ଷୀର ବା ଫଳରସ ସହ କିଛି ଏସିଡ଼ିକ୍ ଦ୍ରବ୍ୟ ବା ପ୍ରିଜର୍ଭେଟିଭ୍ ଯଦି ମିଶିକି ଥାଏ, ତାହା ଶରୀର ପାଇଁ ହାନିକାରକ ହୋଇଥିବାରୁ ତାହା ଖାଇବାକୁ ମଧ୍ୟ ବାରଣ କରାଯାଇଛି। ଏହାପରେ ଆୟୁର୍ବେଦ କହୁଛି କେତେ ପରିମାଣର ଖାଦ୍ୟ ଖାଇବା ଦରକାର। ବିଷ୍ଣୁ ପୁରାଣରେ ଲେଖା ଅଛି, ଜଠରಂ ପୂରୟେତ୍ ଧର୍ମନ୍ନ ଇର୍ଭାଗಂ ଜଳେନ ଚ ବାୟୁ ସଞ୍ଚରଣାର୍ଥାୟ ଚତୁର୍ଥମ ବୈଶେଷୟତ୍। ଅର୍ଥାତ୍ ପାକସ୍ଥଳୀର ଅଧା ପରିମାଣ ଖାଦ୍ୟ ଦ୍ୱାରା, ଏକ ଚତୁର୍ଥାଂଶ ପାଣି ବା ତରଳ ଖାଦ୍ୟ ଦ୍ୱାରା, ବାକି ଏକ ଚତୁର୍ଥାଂଶ ବାୟୁ ଚଳାଚଳ ପାଇଁ ଖାଲି ରହିବା ଆବଶ୍ୟକ। ଚରକ ସଂହିତା ଅନୁସାରେ ଜୀର୍ଣ୍ଣ ଭୋଜିନମ୍ ବ୍ୟାଧିର୍ନୁପସର୍ପତି, ଅର୍ଥାତ୍ ସେତେବେଳେ ଖାଇବା ଦରକାର ଯେତେବେଳେ ପୂର୍ବରୁ ଖାଇଥିବା ଖାଦ୍ୟ ପୂର୍ଣ୍ଣ ଭାବରେ ହଜମ ହୋଇଯିବା ଦରକାର। ଏହାଦ୍ୱାରା ଲୋକ ରୋଗମୁକ୍ତ ରୁହେ। ବେଦ ଓ ଶାସ୍ତ୍ର ଅନୁସାରେ ମଣିଷର ଖାଦ୍ୟର ମହତ୍ତ୍ୱ କ'ଣ, ଏହି ଅଧ୍ୟାୟରେ ଆଲୋଚନା ଆମେ କଲେ। ଆଲୋଚନା କଲେ ମଣିଷ ପାଇଁ କି ପ୍ରକାର ଖାଦ୍ୟ ଉପଯୁକ୍ତ ଅଟେ, କି ପ୍ରକାର ଖାଦ୍ୟ ସ୍ୱାସ୍ଥ୍ୟ ପାଇଁ ହାନିକାରକ, କ'ଣ ପଥ୍ୟ, କ'ଣ ଅପଥ୍ୟ ଖାଦ୍ୟ ଏବଂ କେବେ କେତେ ପରିମାଣରେ ଖାଇବା ଉଚିତ। ଆଗାମୀ ଅଧ୍ୟାୟରେ ବେଦ ଓ ଶାସ୍ତ୍ର ଅନୁସାରେ ଖାଦ୍ୟର ତତ୍ତ୍ୱ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।